ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ସାରା ବିଶ୍ୱର ପ୍ରାୟ 106ଟି ଦେଶର 3.3 ବିଲିୟନ ଲୋକ ମ୍ୟାଲେରିଆର ଶିକାର ହେଉଛନ୍ତି। ବିଶ୍ୱବ୍ୟାପୀ ମ୍ୟାଲେରିଆର ଭୟାବହତାକୁ ନେଇ ଲୋକଙ୍କୁ ସଚେତନ କରିବାକୁ ଏ ଦିବସ ପାଳନ କରାଯାଇଥାଏ। ତେବେ 2018ର ଏ ଦିବସର ଥିମ୍ ରହିଛି ରେଡି ଟୁ ବିଟ୍ ମ୍ୟାଲେରିଆ। ବିଶ୍ୱ ମ୍ୟାଲେରିଆ ଦିବସ ଲୋକଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ପାଳନ କରାଯାଉଛି ଏହି ଦିବସ। ସେଭଳି ମ୍ୟାଲେରିଆ ନିରାକରଣ ପାଇଁ ସରକାରୀ ସ୍ତରରେ ନିଆଯାଉଛି ବିଭିନ୍ନ କାର୍ଯ୍ୟକ୍ରମ। ଅନେକ କ୍ଷେତ୍ରରେ ଏହା ସଫଳ ହୋଇଛି। ତେବେ ଏହାକୁ ଆହୁରି ବ୍ୟାପକ କରାଯିବା ନେଇ ରହିଛି ଆବଶ୍ୟକତା, କାରଣ ଯେତେ ଅଧିକ ଲୋକ ଏ ଦିଗରେ ସଚେତନ ହେବେ, ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ନିରାକରଣ କରାଯାଇପାରିବ। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ ଆମ ସହିତ ଅଛନ୍ତି ଡାକ୍ତର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର, ରାଜ୍ୟ ଆବାହକ, ଜନସ୍ୱାସ୍ଥ୍ୟ ଅଭିଯାନ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଏ ଯୋଉ ସ୍ଥିତି ସାମ୍ନାକୁ ଆସିଛି, ଏ ଯୋଉ ସଦ୍ୟତମ ରିପୋର୍ଟର ତଥ୍ୟ ଯାହା କହୁଛି ଯେ ଲାଷ୍ଟ 6 ମନ୍ଥରେ ମ୍ୟାଲେରିଆରେ ମୃତ୍ୟୁ ସଂଖ୍ୟା 0, ଏ ତଥ୍ୟକୁ ଆପଣ ମାନିବେ କି? ଏ କଥାକୁ ଆପଣ ସ୍ୱୀକାର କରିବେ କି?
କେବେ ସମ୍ଭବ ନୁହଁ। ଆପଣ ଯଦି ପ୍ରକୃତରେ ଦେଖିବେ, ମ୍ୟାଲେରିଆ ଏବେ ବି ସବୁ ଜାଗାରେ ହୁଏତ, ଯଦିଓ ଏଇ ସମୟଟାକ ମ୍ୟାଲେରିଆ ପ୍ରୋନ୍ ମାନେ ଏପିଡେମିକ୍ ପିରିୟଡ଼ ନୁହଁ, ତଥାପି ସବୁ ଜାଗାରେ ଏବେ ବି ମ୍ୟାଲେରିଆ ଅଛି। ସରକାରୀ ତଥ୍ୟ, କାହିଁକିନା ସରକାର ନିଜେ, ଓଡ଼ିଶା ସରକାର ନିଜ ତଥ୍ୟକୁ କେବେ ମଧ୍ୟ ବିଶ୍ୱାସ କରନ୍ତିନି, କାହିଁକିନା ତାଙ୍କର ସବୁ ଡକୁମେଣ୍ଟରେ ଦେଖିବେ ସେ ଭାରତ ସରକାରଙ୍କ ତଥ୍ୟକୁ ସେମାନେ ତାଙ୍କ ଡକୁମେଣ୍ଟକୁ ନେଇଥାନ୍ତି। ଯେହେତୁ ନିଜ ତଥ୍ୟ ଉପରେ ତାଙ୍କର ଭରସା ନାହିଁ, ତେଣୁ କେବେ ବି ଏଟାକୁ ବିଶ୍ୱାସ କରାଯାଇ ପାରିବନି ଯେ ମ୍ୟାଲେରିଆ ଏବେ କେଉଁଠି ଜଣେ ଡେଥ୍ ହେଇନି ବୋଲି। ସବୁ ଜାଗାରେ ମ୍ୟାଲେରିଆ ଏବେ ବି ଅଛି। ଯେଉଁ ଦୁର୍ଗମ ଅଞ୍ଚଳ ଅଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏସବୁ ଅଞ୍ଚଳରେ ଏବେ ବି ମ୍ୟାଲେରିଆ ହୁଏ। ବହୁତ ସମୟରେ ଏମାନେ ଯେଉଁଠି ପେସେଣ୍ଟ ଅଛନ୍ତି ସେଠି ଏମାନେ ପହଞ୍ଚି ନାହାନ୍ତି ଏବଂ ତାଙ୍କୁ ଠିକ୍ ଭାବରେ ଆଇଡେଣ୍ଟିଫାଇ କରିନାହାନ୍ତି। ତେଣୁ ସେମାନେ କହୁଛନ୍ତି ଯେ ନାଇଁ, ଆମର ମ୍ୟାଲେରିଆ ଡେଥ୍ ହେଇନି ବୋଲି।
ତାହେଲେ ଏଇ ଯୋଉ ବିଭାଗର ଯୁକ୍ତି ଅଛି ଯେ ଏହା ଏକ ରେକର୍ଡ, ଲାଷ୍ଟ 6 ମାସରେ ଶୂନ ରହିଛି ଏବଂ ଏହା ବାଦ 6 ମାସରେ ମୃତ୍ୟୁ ସଂଖ୍ୟା ଶୂନକୁ ଖସି ଆସିଛି, ଏମିତି ଅନେକ ଯୁକ୍ତି କରୁଛି। ତ ଏ କଥାକୁ ଆପଣ ପୁରା ମିଛ ବୋଲି କହିବେ? ଆପଣ ଏ ରିପୋର୍ଟକୁ ମିଛ ବୋଲି କହିବେ? ସମ୍ପୂର୍ଣ୍ଣ ଭାବରେ?
ସମ୍ପୂର୍ଣ୍ଣ ମିଛ। କାହିଁକିନା ତଥ୍ୟ ସେମାନେ ରଖନ୍ତୁ, କାହିଁକିନା ବହୁତ ସମୟରେ ଦେଖାହେଉଛି ଏକରେ ତ ୟାଙ୍କ ପାଖରେ ଲୋକ ନାହାନ୍ତି ଏ ତଥ୍ୟ ଆଣିବା ପାଇଁ। କାହିଁକିନା ଆପଣଙ୍କର ଏବେ ବି ଦେଖିବେ ପାଖାପାଖି 1103 ଲ୍ୟାବ୍ ଟେକ୍ନିସିଆନ ନାହାନ୍ତି, ଯୋଉଠିକି ଆବଶ୍ୟକ ମାନେ ସ୍ୟାଙ୍କସନ କରିଛନ୍ତି 1650 lab technician, 90% lab technician ନାହାନ୍ତି।
ଆଚ୍ଛା,
ଏମାନେ ତଥ୍ୟ କୋଉଠୁ ପାଇଲେ? ସେ ଯେ ଟେଷ୍ଟ କରିବା ଲୋକଟି ନାହିଁ, ଏମାନେ କେମିତି ଜାଣିଲେ ଯେ ଏମାନଙ୍କର ମ୍ୟାଲେରିଆ ନାହିଁ ବୋଲି?
ତ ଏହାକୁ ଆପଣ ଲୋକ ଦେଖାଣିଆ ତଥ୍ୟ ବୋଲି କହିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଚ୍ଛା, ଲୋକ ଦେଖାଣିଆ ତଥ୍ୟ କଥା ଆମେ କଥା ହେବା। ଡକ୍ଟରଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କଣ କହିବେ, ମ୍ୟାଲେରିଆର ଭୟାବହତା ଯୋଉ ରହୁଛି ତାକୁ ନେଇକି ଲୋକଙ୍କ ଭିତରେ ସଚେତନତା ଆପଣ ଏବେ ଦେଖିବାକୁ ପାଆନ୍ତି କି? ଯେତେବେଳେ ଉପାନ୍ତ ଅଞ୍ଚଳର ଲୋକମାନେ ବା ରୋଗୀମାନେ ଆସନ୍ତି ଆପଣଙ୍କ ପାଖକୁ, ସେମାନଙ୍କ ଭିତରେ ସେ ସଚେତନତା ଆପଣ ଦେଖିବାକୁ ପାଆନ୍ତି କି?
ନାଇଁ, ଆଗ ଅପେକ୍ଷା ସ୍ମୃତି ସଚେତନତା ଅନେକ ବଢ଼ିଛି, କିନ୍ତୁ ଯେଉଁ ହାରରେ ସେଇଟା ବଢ଼ିବା କଥା ସେ ହାରରେ ବଢ଼ିନାହିଁ।
ଆଚ୍ଛା,
ତାର କାରଣ ହେଲା ଯେ ଲୋକଙ୍କର ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍ ଯେଉଁଟା, ସେଇଟା ପ୍ରାୟ ଏଇ ଯେଉଁଗୁଡ଼ାକ ଅଞ୍ଚଳରେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଯେଉଁଗୁଡ଼ା ଆମର ଅଛି, ପ୍ରାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକ, ଉପାନ୍ତ ଅଞ୍ଚଳ ଗୁଡ଼ାକରେ, ସେଗୁଡ଼ାକରେ ବିଶେଷ କରି ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ସାରା ଭାରତବର୍ଷରେ ଯେତିକି ମ୍ୟାଲେରିଆ ମରନ୍ତି, କେବଳ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ତାର ଅଧିକା ମରନ୍ତି।
ବିଶେଷ କରି ଉପାନ୍ତ ଅଞ୍ଚଳ କଥା ଯଦି କହିବା।
ଇଏ ଓଡ଼ିଶାରେ ଗୋଟେ ଦୁର୍ନାମ ଥିଲା ସେ କେନ୍ଦୁଝର ଡିଷ୍ଟ୍ରିକ୍ଟଟା।
ଆଚ୍ଛା
ଏବେ ପରିସ୍ଥିତି ଅନେକ ସୁଧୁରିଛି, କିନ୍ତୁ ସେଇ ଅନୁସାରେ ଯେତେ ଗୌରାଙ୍ଗ ବାବୁ ଯାହା କହିଲେ, ଯେଉଁ ଅନୁସାରେ ଏଇଟା ଆଗକୁ ଆହୁରି ସୁଧୁରି ଯିବା କଥା, ଆଗକୁ ଆହୁରି ଏହାର ଉନ୍ନତିକରଣ ହେବା କଥା, ସେଇଟା ହେଇପାରି ନାହିଁ। ତାର କାରଣ ହେଲା ଯେ ଦୁଇଟା ଜିନିଷ, ଗୋଟେ ହେଉଛି ଲୋକଙ୍କର ସଚେତନତା, ଆଉ ଗୋଟେ ହେଲା ଲୋକଙ୍କର ସହଯୋଗିତା। ଯଦି କୌଣସି ସରକାରୀ ଯୋଜନାରେ ଯଦି ଲୋକଙ୍କର ସହଯୋଗ ନ ରହିବ, ସେ ଯୋଜନା ବିଫଳ ହେବାଟା ନିଶ୍ଚିତ।
ଆଚ୍ଛା, ଲୋକଙ୍କ ଭିତରେ ଏଇ ସଚେତନତା ରହୁଛି କି ଆମେ ସବୁ ଜିନିଷରେ ଯଦି କହିବା ଯେ ସରକାର ଆମକୁ ମଶାରୀ ଯୋଗାଇ ଦେବେ ସତ, କିନ୍ତୁ ସରକାର ଆସିକି ଘରେ ମଶାରୀ ଟାଙ୍ଗି ଦେବେ ନାହିଁ ସେ ଭିତରେ ଆମେ ଶୋଇବା ପାଇଁ।
ତେଣୁ ତାହା
ସେଥିପାଇଁ ଆମକୁ ନିଜକୁ ସଚେତନ ହେବାକୁ ପଡିବ, ଆମ ମାନସିକତା ପରିବର୍ତ୍ତନ ଆଣିବା ପାଇଁ ପଡିବ। ଯୋଉ ରୋଗୀମାନେ ଆପଣଙ୍କ ପାଖକୁ ଆସିଥାନ୍ତି, ସେମାନେ ମଶାରୀ ଟାଙ୍ଗିକି ଶୋଇବା ବା ଯୋଉ କଥା ଆପଣ ତାଙ୍କୁ ଇନକ୍ୱାରିରେ ପଚାରିଥାନ୍ତି, ସେମାନେ କଣ କହିଥାନ୍ତି, ଉତ୍ତର ସେମାନଙ୍କର କଣ ଥାଏ, ସେ ସଚେତନତା ସେମାନଙ୍କ ଭିତରେ ରହିଛି?
ନାଇଁ, ପ୍ରାୟ ଗୁଣା ଅଧିକ ରହିଛି। କିନ୍ତୁ କଥା ହେଉଛି ଯେ ମଶାରୀ ତ ତାଙ୍କ ପାଖରେ ପହଞ୍ଚିଲେ ହେବ ନା।
ଆଚ୍ଛା, ହଁ,
ଯେତିକି ମଶାରୀ କିଣିବା କଥା ସେତିକି ମଶାରୀ ଆଗେ କିଣା ହେଇଛି କି, ସେତିକି ଲୋକଙ୍କ ପାଖରେ ପହଞ୍ଚିଛି କି? ଯେଉଁମାନେ ଟାର୍ଗେଟେଡ଼, ଯେଉଁମାନେ ବେନିଫିସିଆରିଜ୍, ଯେଉଁମାନେ ହିତାଧିକାରୀ, ତାଙ୍କ ପାଖରେ ସେ ମଶାରୀ ପହଞ୍ଚିଛି କି?
ମୁଁ ଭାବୁଛି ସେଇଟା ପହଞ୍ଚି ନାହିଁ।
ଆଚ୍ଛା,
ପହଞ୍ଚିଲେ ସିନା ଲୋକ ତାକୁ ଟାଙ୍ଗିକି ଶୋଇବ। ଆଗରୁ ଥିଲା ଯେ ପ୍ରଥମେ ପ୍ରଥମେ ଏଇଟା ଆରମ୍ଭ ହେଇଥିଲା ଯେତେବେଳେ ପ୍ରୋଗ୍ରାମଟା, ସେତେବେଳେ ବହୁତ ଲୋକ ମଶାରୀ ଘରେ ବାନ୍ଧିକି ରଖିଦେଉଥିଲେ, ଟାଙ୍ଗିକିରି ଶୋଉନଥିଲେ। କାହିଁକିନା ତାଙ୍କର ଯେଉଁ ଏଇ ଯେଉଁ ପାରିବାରିକ ସ୍ଥିତି, ଗୋଟେ ଘରେ ବହୁତ ଲୋକ ଶୁଅନ୍ତି। ତାପରେ ତାଙ୍କର ଆଦିବାସୀମାନଙ୍କର ବି ଅନ୍ୟ ପ୍ରକାର କଲଚର ବି ଅଛି, ସେଇ ଦୃଷ୍ଟିରୁ ସେଗୁଡ଼ାକ ସେମାନେ ଗ୍ରହଣୀୟ ହେଉନଥିଲା। ଏବେ କିନ୍ତୁ ଆସ୍ତେ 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 ସେଇଟା ବଢ଼ିଲାଣି, କିନ୍ତୁ ଆଶାଜନକ ଭାବେ ସେଇଟା ବୃଦ୍ଧି, ସଚେତନତା ବୃଦ୍ଧି ପାଇ ନାହିଁ।
ତ ଉଭୟ କହୁଛନ୍ତି ଯୋଉ ଏଇ ରେକର୍ଡର ତଥ୍ୟ ରହିଛି, ଯୋଉ ସରକାରୀ ରିପୋର୍ଟ ରହିଛି, ତାହା ବାସ୍ତବିକ ଭାବରେ ବିଶ୍ୱାସଯୋଗ୍ୟ ନୁହଁ, କାରଣ ଏବେ ଆମେ ଗ୍ରାଉଣ୍ଡରେ ଯେଭଳି ଭାବରେ ଲୋକଙ୍କୁ ଦେଖୁଛୁ, ଏବେ ବି ମ୍ୟାଲେରିଆକୁ ନେଇକି ସଚେତନତାର ଅଭାବ ରହିଛି, ହିତାଧିକାରୀଙ୍କ ପାଖରେ ମଶାରୀ ନାହିଁ। ତେବେ ଆଗକୁ ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ଯେ ଆଜି ବିଶ୍ୱ ମ୍ୟାଲେରିଆ ଦିବସରେ କିଭଳି ରହିଛି ଓଡ଼ିଶାର ସ୍ଥିତି। ରାଜ୍ୟରେ ସାମଗ୍ରିକ ଭାବରେ ମ୍ୟାଲେରିଆ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ସୁଖର କଥା ଯେ ଗତ 3 ବର୍ଷ ଭିତରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା 24କୁ ଖସିଛି। ଏହା ବାଦ ଗତ 6 ମାସରେ ମୃତ୍ୟୁ ସଂଖ୍ୟା 0କୁ ଖସିଛି, ଯାହା ଏକ ରେକର୍ଡ ବୋଲି ବିଭାଗ ଯୁକ୍ତି ବାଢ଼ିଛି। ରାଜ୍ୟରେ କମିଛି ମ୍ୟାଲେରିଆ ପ୍ରାଦୁର୍ଭାବ, କମିଛି ଆକ୍ରାନ୍ତ ଆଉ ମୃତକଙ୍କ ସଂଖ୍ୟା। ସଦ୍ୟତମ ସରକାରୀ ରିପୋର୍ଟ ହିସାବରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ତଥ୍ୟ ଅନୁସାରେ ଗତ 3 ବର୍ଷ ଭିତରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା କମିଥିବା ବେଳେ ଗତ 6 ମାସ ଭିତରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା 0 ରହିଛି। 2010ରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 247। ଗତ 3 ବର୍ଷରେ କ୍ରମାଗତ କମିବାରେ ଲାଗିଛି ମ୍ୟାଲେରିଆ ଜନିତ ମୃତ୍ୟୁ। 2015ରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 4,36,850। ସେହିବର୍ଷ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 80। 2016ରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତ ଥିଲେ 4,49,696। ସେହିବର୍ଷ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ ଥିଲା 77। 2017ରେ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ 24ରେ ସୀମିତ ରହିଛି। 2017ରେ ରାଜ୍ୟରେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ 3,52,140 ଜଣ। ସୁଖର କଥା, ଗତ 6 ମାସ ଭିତରେ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା 0। ରାଜ୍ୟରେ ବଣ୍ଟାଯାଇଥିବା 1 କୋଟି 13 ଲକ୍ଷ ଔଷଧୀୟ ମଶାରୀ ଯୋଗୁଁ ଏହା ସମ୍ଭବ ହୋଇଥିବା କହିଛି ସ୍ୱାସ୍ଥ୍ୟସେବା ବିଭାଗ।
1 crore 13 lakhs ମଶାରୀ LLIN distribution ଗଲା ବର୍ଷ କରିଛୁ। ତାପରେ ଆମେ ଦେଖିଲୁ ମ୍ୟାଲେରିଆ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। କହିବାକୁ ଗଲେ 80% ମ୍ୟାଲେରିଆ ବର୍ଡ଼ନ୍ ଆମର ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେପ୍ଟେମ୍ବର ମାସଠୁ ଆମର ଯେଉଁ ସର୍ଭେଲାନ୍ସ ସିଷ୍ଟମରେ ମ୍ୟାଲେରିଆ କେସ୍ ପାଉଥିଲୁ, ଗଲା ବର୍ଷ ପାଇଥିଲୁ, ଏ ବର୍ଷ ସେପ୍ଟେମ୍ବର ମାସଠୁ ଆଜି ଯାଏଁ ଗୋଟିଏ ହେଲେ ମ୍ୟାଲେରିଆରେ ଡେଥ୍ ହେଇନାହିଁ।
ସରକାରୀ ଭାବରେ ରାଜ୍ୟରେ ମ୍ୟାଲେରିଆ ପ୍ରଭାବ କମିଥିଲେ ବି 9ଟି ଜିଲ୍ଲାରେ ଏହାର ପ୍ରଭାବ ଏବେ ବି ରହିଛି। ସ୍ୱେଚ୍ଛାସେବୀଙ୍କ ମତରେ ତାଲିକାର ସର୍ବାଗ୍ରରେ ଅଛି ମାଲକାନଗିରି, ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲା। ଅନ୍ୟପଟେ ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ବିଭାଗୀୟ ଅଧିକାରୀଙ୍କ ମତରେ ଏନେଇ ପ୍ରସ୍ତୁତ ହୋଇଛି ବିସ୍ତୃତ ଖସଡ଼ା।
ସରକାର ଟିକେ ଅଧିକା ଏମ୍ଫାସିସ୍ ଦେବା ଦରକାର ଯେ କି ଯେମିତି ତାଙ୍କ ପାଖକୁ ସବୁ ପ୍ରତି ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନଙ୍କ ପାଖକୁ କେମିତି ଇଏ କରିବେ, ସେମାନଙ୍କୁ ଏମ୍ଫାସିସ୍ ଦେବା ଦରକାର ଯେ ତୁମମାନେ ସବୁ ତଥ୍ୟ ପଠାଅ।
ମାନେ ତିନୋଟି ରେଞ୍ଜରେ ବିଭକ୍ତ କରୁଛୁ, ଗୋଟେ ହାଇଲି ଏଣ୍ଡେମିକ୍, ଆଉ ଗୋଟେ ମଡରେଟଲି ଏଣ୍ଡେମିକ୍, ଆଉ ଗୋଟେ ଲୋ ଏଣ୍ଡେମିକ୍। ଆମେ ହାଇଲି ଏଣ୍ଡେମିକ୍ ଜିଲ୍ଲାରେ ଆମର କଣ୍ଟ୍ରୋଲ ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ିକ ନେବା କଥା ତାକୁ ତ୍ୱରାନ୍ୱିତ କରିବୁ। ତା ସହିତ ଆଉ 8ଟି ଜିଲ୍ଲା ଯେଉଁଥିରେ କି ମ୍ୟାଲେରିଆ ଏଲିମିନେସନ୍ ଷ୍ଟ୍ରାଟେଜି ଆମର ଇନିସିଏଟ୍ ହେଇଛି, ସେ ଜିଲ୍ଲା ଗୁଡ଼ିକରେ କିପରି ଭାବରେ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବୁ ତା ପାଇଁ ବିଭିନ୍ନ ପଦକ୍ଷେପ ମାନେ ଆମେ ନେଉଛୁ।
ଏସବୁ ଯୁକ୍ତି ଓ ଅଭିଯୋଗ ଭିତରେ ରାଜ୍ୟରେ ଚାଲିଥିବା ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମର ବାସ୍ତବ ଉପଲବ୍ଧିକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଯେଭଳି ଭାବରେ ଆମେ ଷ୍ଟୁଡିଓ ଡିସ୍କସନ କରୁଥିଲୁ, ଉଭୟ ଅତିଥି ଆମର କହୁଥିଲେ ଯେ ଯୋଉ ବାସ୍ତବ ଉପଲବ୍ଧି ରହିଛି ଯେ ମ୍ୟାଲେରିଆ ନିରାକରଣ ହୋଇଛି ଏବଂ 6 ମାସ ଭିତରେ ଶୂନ ରହିଛି ମୃତକଙ୍କ ସଂଖ୍ୟା, ତାକୁ କେହି ଗ୍ରହଣ କରୁନାହାନ୍ତି। ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମର ବିସ୍ତୃତ ଖସଡ଼ା ପ୍ରସ୍ତୁତ ହେଉଛି, ଯେତେବେଳେ ଆମର ମଶାରୀ ବଣ୍ଟନର କଥା ଆସୁଛି, ବିଭିନ୍ନ ଉପଯୋଗୀ ସାମଗ୍ରୀ ଲୋକଙ୍କୁ ବଣ୍ଟନର କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ବା ଅଭାବ ରହିଯାଉଛି, ଯୋଉଥିପାଇଁ ବାସ୍ତବ ଚିତ୍ର ଆମ ସାମ୍ନାକୁ ଆସିପାରୁନାହିଁ। କାହିଁକି ଏମିତି ହଉଛି, କୋଉଠି ଅଭାବ ରହୁଛି?
ନା, ମୂଳ କଥା ହେଉଛି ଏଠିରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଦ୍ୱିତୀୟ ହେଉଛି ବିଭାଗ ଯେଉଁଭଳିଆ କାମ କରିବା କଥା, ଯେ ଲୋକଙ୍କୁ ଆମେ ସେନ୍ସିଟାଇଜେସନ୍ କଥା କହୁଛୁ, ନିଜେ ବିଭାଗ କେତିକି ସେନ୍ସିଟାଇଜ୍ ଅଛି।
ଆଚ୍ଛା,
କାହିଁକିନା ଯଦି ମଶାରୀ କଥା ଦେଖିବେ, ଲାଷ୍ଟ 2 ବର୍ଷ ମୁଁ ଦେଖୁଥିଲି ରାଜ୍ୟ ସରକାର ମଶାରୀ ପାଇଁ 70 ଲକ୍ଷ ଟଙ୍କା ବଜେଟ୍ ପ୍ରାବଧାନ ରଖିଥିଲେ, କିନ୍ତୁ ଗୋଟିଏ ବି ଟଙ୍କାର ମଶାରୀ ସେମାନେ କିଣି ନାହାନ୍ତି 2 ବର୍ଷ ଭିତରେ। ୟାର କାରଣ ହେଉଛି ଏମାନଙ୍କର ଆନ୍ତରିକତାର ଅଭାବ। ଦ୍ୱିତୀୟ ହେଉଛି ଗ୍ଲୋବାଲ ଫଣ୍ଡରୁ ଭାରତ ସରକାର ୟାଙ୍କୁ 2 କୋଟି ମଶାରୀ ଯୋଗାଇ ଦେଇଛନ୍ତି, ଏମାନେ ସେ ମଶାରୀକୁ ବାଣ୍ଟି ବି ପାରିନାହାନ୍ତି। ଗୋଟେ ପଟେ ଏମାନେ ଜାଣୁଛନ୍ତି ୟାର ପ୍ରଭାବ କେତେ ପଡ଼ୁଛି, ମ୍ୟାଲେରିଆ ଲୋକ କାହିଁକି ମ୍ୟାଲେରିଆରେ ମରୁଛନ୍ତି, ମଶାରୀର ଆବଶ୍ୟକତା ଅଛି, ଗୋଟେ ପଟେ ବଜେଟ୍ ରଖୁଛନ୍ତି, ଏମାନେ ତାକୁ କିଣୁନାହାନ୍ତି। ଦ୍ୱିତୀୟ ପଟେ ଯେଉଁଟା ଭାରତ ସରକାର ଦେଉଛନ୍ତି ବି ଏମାନଙ୍କୁ ମଶାରୀ, ଏମାନେ ଠିକ୍ ଭାବରେ ତାକୁ ବାଣ୍ଟୁନାହାନ୍ତି। ଏବଂ ଯେଉଁଟାକି ଡକ୍ଟର କହିଲେ ଯେ ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନଙ୍କର ଚାଲିଚଳନ ଅଛି, ଯେଉଁ କଲଚର ଅଛି, ତାକୁ ଏମାନେ ମଧ୍ୟ ଅନୁଧ୍ୟାନ କରୁନାହାନ୍ତି।
ଆଚ୍ଛା
କାହିଁକିନା ଏମାନେ ଗୋଟେ ପରିବାରକୁ ଗୋଟେ କି ଦୁଇଟା ମଶାରୀ ଦେଉଛନ୍ତି, ସେମାନେ ଛୋଟିଆ ଗୋଟେ ଘରେ ରହୁଛନ୍ତି ଏବଂ ସେଠି ମଶାରୀ କେମିତି ଟାଣିବେ? ଏବଂ ମଶାରୀ ଖାଲି ବାଣ୍ଟି ଦେଲେ ହେବନି, ଲୋକଙ୍କୁ ଯେଉଁ ଭଳିଆ ସେନ୍ସିଟାଇଜ୍ କରିବା ଦରକାର ଯେ ମଶାରୀଟା କାହିଁକି ଟାଣିବେ, ତାଙ୍କର କ'ଣ ପ୍ରଭାବ କରୁଛି, ସେମାନେ ଯେଉଁ ସେନ୍ସକୁ ନେବା କଥା, ସେଇ କଥାଟା ଏମାନେ କୌଣସି କେବେ ହେଲେ କରୁନାହାନ୍ତି। କେବଳ ଏମାନେ ଦାୟିତ୍ୱ ସାରି ଦେଉଛନ୍ତି ଯେ ଆମେ ବାଣ୍ଟିଦେଲୁ ଏତିକି ଏବଂ ତଥ୍ୟ ଦେଇ ଦେଉଛନ୍ତି ଯେ ଆମେ ଏତିକି ଲୋକଙ୍କୁ ମଶାରୀ ବାଣ୍ଟିଲୁ।
ଆଚ୍ଛା,
ସେଇଟା କାମ କେବେ ଦେବନି, ଖାଲି ବାଣ୍ଟିଦେଲେ।
ତ ଆପଣ କହିବେ ଆନ୍ତରିକତାର ଅଭାବ ରହୁଛି। ଡକ୍ଟର ମିଶ୍ର, ଯଦି ଆନ୍ତରିକତାର ଅଭାବ ରହୁଛି, ଯଦି ଆନ୍ତରିକତା ନାହିଁ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ, ତାହେଲେ ଏ ଦିବସ ପାଳନର ଆବଶ୍ୟକତା କ'ଣ ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏ ଦିବସ ଆମେ କାହିଁକି ପାଳନ କରିବା?
ନାଇଁ, ସ୍ମୃତି ପାଳନ କରିବା, ଲୋକଙ୍କୁ ଆୱାରନେସ୍ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି ସେମାନେ ବି ସଚେତନ ହେବା କଥା, ତାଙ୍କ ଦାୟିତ୍ୱ ପ୍ରତି ଯତ୍ନବାନ ବି ହେବା କଥା। କିନ୍ତୁ କଥା ହେଉଛି ଯେ ଯେତେ ସଂଖ୍ୟାରେ ମ୍ୟାନ୍ ପାୱାର ଦରକାର, ଲୋକ ଦରକାର, ସେ ସଂଖ୍ୟାରେ ସେତିକି ଲୋକ ଏସବୁ ଜିନିଷକୁ ନିରାକରଣ କରିବା ପାଇଁ, ସବୁ ତଦାରଖ କରିବା ପାଇଁ ଯେଉଁ ଦରକାର ସେତିକି ଲୋକ ନାହାନ୍ତି। ବାକି ରହିଲା ତଥ୍ୟ କଥା। ତଥ୍ୟ ତ ତଳୁ ଉପରେ ଆଗେ ତଥ୍ୟ ସମସ୍ତେ ଲୁଚଉଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, ତଥ୍ୟ ବହୁତ ସମୟରେ ଠିକ୍ ଠିକ୍ ତଥ୍ୟ ଆସେ ନାହିଁ। ସେଇଟା ତାର ବ୍ୟକ୍ତିଗତ ତାର କ'ଣ ଅସୁବିଧା ଥିବ ସେ ଅନୁସାରେ ସେ ତଥ୍ୟ ସବୁ ଲୁଚାନ୍ତି। ସେ କେନ୍ଦ୍ରକୁ ବି ଯେଉଁ ତଥ୍ୟ ଯାଏ ସିଏ ବି ଠିକ୍ ତଥ୍ୟ ଯାଏନି।
ତ କୋଉ ତଥ୍ୟ ଉପରେ ଲୋକମାନେ ଆସ୍ଥା କରିବେ?
ଇଏ
ଜନସାଧାରଣଙ୍କ ସାମ୍ନାକୁ କୋଉ ତଥ୍ୟ ଆସିଲେ ସେମାନେ ଜାଣିବେ ଯେ ଏହା ଠିକ ତଥ୍ୟ? କାରଣ ସରକାରୀ ଭାବରେ ଯୋଉ ତଥ୍ୟ ଆସୁଛି, ଆପଣ ଦି ଜଣ ଯାକ କହିଲେ ଯେ ତାହା ବିଶ୍ୱାସଯୋଗ୍ୟ ନୁହେଁ ଏବଂ ସେଠାରେ ଅନେକ କଥା ଲୁଚାଯାଉଛି। ତାହେଲେ କୋଉ ଆଧାରରେ ଆମେ ଜାଣିବା ଯେ ଆମର ମ୍ୟାଲେରିଆର ଯୋଉ ମୃତ୍ୟୁ ସଂଖ୍ୟା କମିଛି, ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କୋଉ ଆଧାରରେ ଆମେ ଜାଣିପାରିବା?
ସେଇଟା ବାସ୍ତବ କ୍ଷେତ୍ରରେ ଆମେ ଜାଣିପାରିବା, କିନ୍ତୁ ଯେଉଁ କଥା ଗୌରାଙ୍ଗ ବାବୁ କହିଲେ, ଯଦି ଏତିକି ସଂଖ୍ୟକ ଟେକ୍ନିସିଆନ୍ ଦରକାର, ସେଇଟା ଟେକ୍ନିସିଆନ୍ ନାହିଁ।
ଆଚ୍ଛା,
ଯିଏ ପ୍ରଥମେ ସ୍ଲାଇଡ଼ରୁ ମ୍ୟାଲେରିଆ ଆଗେ ନିରୂପଣ କରିବ, ଚିହ୍ନିବ, ସେ ଲୋକଟି ଯେତେବେଳେ ଠିକ୍ ଜାଗାରେ ନାହିଁ, ତୁମେ ବାଧ୍ୟ ହେଇକରି କ'ଣ କରିବ? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ ବା ସବ୍ ହେଡ଼କ୍ୱାର୍ଟର ହେଉ ବା ଯେଉଁ ଇଏ ସଂସ୍ଥା ଅଛି ଆମର ଡାକ୍ତରଖାନା ଅଛି, ସେ ସେଇ ଜାଗା ଉପରେ ନିର୍ଭର କରେ ଯେଉଁଠି ଟେକ୍ନିସିଆନ୍ ନଥିବ। ତେଣୁ ପ୍ରାୟ ରିପୋର୍ଟିଂ ହୁଏ ନାହିଁ। ଟ୍ରିଟମେଣ୍ଟ ରିପୋର୍ଟିଂ ହେଲେ ସିନା ଟ୍ରିଟମେଣ୍ଟ ହେବ। ଯଦି ରିପୋର୍ଟିଂ ଠିକ୍ ନ ହେବ, ଟ୍ରିଟମେଣ୍ଟ କିପରି ଠିକ୍ ଭାବେ ହେଇପାରିବ? ଯଦି ଟ୍ରିଟମେଣ୍ଟ ଠିକ୍ ଭାବେ ନହେଲା, ତାହେଲେ ମୃତ୍ୟୁ ସଂଖ୍ୟା କିପରି ହ୍ରାସ ପାଇବ? ଇଏ ବି ଗୋଟେ ପ୍ରଶ୍ନବାଚୀ ରହିଛି। ତେଣୁ ସେ ଜିନିଷ ଗୁଡ଼ାକୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାକୁ ତୃଣମୂଳ ସ୍ତରରୁ ପ୍ରାୟ ଯେଉଁମାନେ ଉପରେ ଅଛନ୍ତି ସେମାନେ ସବୁ ଜାଣିଛନ୍ତି ଏ କଥା, କିନ୍ତୁ ତାଙ୍କର ବ୍ୟକ୍ତିଗତ କ'ଣ ଅସୁବିଧା ଥାଇପାରେ ମୁଁ କହିପାରିବିନି।
ତେବେ ପ୍ରିକସନ ଆଉ ସିମ୍ପଟମ୍ସକୁ ନେଇକି ଆପଣ ଲୋକମାନଙ୍କୁ ବର୍ତ୍ତମାନ କ'ଣ କହିବା ପାଇଁ ଚାହିଁବେ?
ସେ
ଆଜି ଟିଭି ମାଧ୍ୟମରେ ସେମାନଙ୍କୁ କେମିତି ସଚେତନ କରିବା ପାଇଁ ଚାହିଁବେ ଡାକ୍ତର ମଧୁସୂଦନ ମିଶ୍ର?
ଏଇ ଆମର ତ ଅଛି, ସେ ଲମ୍ବା ଫୁଲ୍ ପ୍ୟାଣ୍ଟ ପିନ୍ଧିବ, ଫୁଲ୍ ସ୍ଲିଭ୍ ପୁରା ହାତ ସାର୍ଟ ପିନ୍ଧିବ, ମସ୍କିଟୋ ରିପେଲେଣ୍ଟ ଯେଉଁଥିରେ ଡି ଥିବ ସେଇ ପ୍ରକାରର ବ୍ୟବହାର।
ଆଚ୍ଛା, କିନ୍ତୁ ତାହା ସବୁବେଳେ ସମ୍ଭବ ହୁଏ ନାହିଁ 45 ଡିଗ୍ରୀ ଖରାରେ ଯଦି ଆମେ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟର କଥା କହିବା ମ୍ୟାଲେରିଆ ନିରାକରଣ କରିବା ପାଇଁ।
ନାଇଁ, ଯେଉଁଟା ଏଣ୍ଡେମିକ୍ ଏରିଆ କଥା ମୁଁ କହୁଛି, ସବୁ ଜାଗା କଥା କହୁନି, ସବୁ ଏଣ୍ଡେମିକ୍ ଯେଉଁ ଜାଗାରେ ମ୍ୟାଲେରିଆ ପ୍ରବଣ ଏରିଆ, ସେଇ ଜାଗାରେ ଏଇଟା ସନ୍ଧ୍ୟା ପରେ ପରେ, ଏଇଟା ଦୁଇଟା ଟାଇମ୍ରେ ସେମାନେ ଆସୁଛନ୍ତି, ଗୋଟେ 5 ସନ୍ଧ୍ୟାବେଳେ 5ଟା ବେଳେ, ଆଉ ଗୋଟେ ରାତି 10ଟା 11ଟା ବେଳକୁ, ଦୁଇଟା ସ୍ୱାର୍ମ ତାଙ୍କ ଟାଇମ୍ରେ ଆସୁଛି।
ଆଜ୍ଞା, ଇଣ୍ଟେରିୟର ଏରିଆର କଥା କହୁଛୁ। ଆଚ୍ଛା ଆଚ୍ଛା, ହଁ,
ସହରରେ ତ ମେନଲି ମ୍ୟାଲେରିଆ ହେଉଛି ଆପଣ ଡ୍ରେନ୍ ଯୋଗୁଁ, ଡ୍ରେନ୍ ମାନେ ପାଇଖାନା, ସେଥିରୁ ସେ ପରିମାଣ କଥା ତ ନିଶ୍ଚିତ ଦାୟୀ।
ତ ପରିମଳ ବ୍ୟବସ୍ଥା ମଧ୍ୟ ଦାୟୀ ରହୁଛି ତା ପାଇଁ ଅନେକ ମାତ୍ରାରେ। ଆଚ୍ଛା
ତେଣୁ ମୁଁ କହୁଛି ଗ୍ରାମାଞ୍ଚଳ କଥା କହୁଛି, ଗ୍ରାମାଞ୍ଚଳ କଥାରେ ଲୋକଙ୍କୁ ଟିକେ ଆୱାରନେସ୍ କରିବାର ଅଛି, ତାଙ୍କୁ ସଂସାଧନ ପହଞ୍ଚାଇବାର ଅଛି। ଏବଂ ଦ୍ୱିତୀୟ କଥା ହେଲା, ଏଇଟା ଯେ ସରକାରୀ ପ୍ରୋଗ୍ରାମ ନୁହଁ, ଏଇଟା ତୁମର ହିଁ ପ୍ରୋଗ୍ରାମ, ତୁମମାନଙ୍କ ହିଁ ହିତ ପାଇଁ ଏଇଟା ଉଦ୍ଦିଷ୍ଟ। ଏଇ କଥାଟି ତାଙ୍କ ମୁଣ୍ଡରେ ପୁରିବା ପାଇଁ ସେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକ ଅଛନ୍ତି ସେଇମାନଙ୍କୁ ଯଦି ଭଲେଣ୍ଟିୟର ହିସାବରେ ଏତେ ପଇସା ଖର୍ଚ୍ଚ ହେଉଛି, ସେ ପଇସା ଠିକ୍ ଭାବେ ଯଦି ବିନିଯୋଗ ହୁଅନ୍ତା, ସେଇ ଅଞ୍ଚଳର ଯୁବକମାନେ ଯେଉଁମାନେ ତାଙ୍କ ଶିକ୍ଷିତ, ଯାହାକୁ ସେମାନେ ମାନୁଛନ୍ତି, ସେଇ ପ୍ରକାର ଲୋକ।
ଆଚ୍ଛା, ଯିଏ ଲୋକ ପ୍ରତିନିଧି ଅଛନ୍ତି, ଯିଏ ତୁଙ୍ଗ ନେତା ଅଛନ୍ତି। ଆଚ୍ଛା,
ମୁଁ ସେଇ ଇଏ ବେଳେ ଝାଡ଼ା ହେଇଥିଲା, ଗାଷ୍ଟ୍ରୋଏଣ୍ଟରାଇଟିସ୍ ବେଳେ ମୁଁ ସେୟା କହିଥିଲି, ହଇଜା ଯେତେବେଳେ ହେଇଥିଲା ଯେ ତୁମେ ଏଇଠୁ ଭୁବନେଶ୍ୱର କଟକରୁ ଲୋକ କାହିଁକି ନେଇକି ତାଙ୍କୁ ସଚେତନ କରୁଛ, ସେଇ ଅଞ୍ଚଳର ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ କାହିଁକି ଦେଉନା ଟାଇମଲି, ତାଙ୍କୁ ଗୋଟେ କିଛି ପଇସା ଦିଅ, ସେ ବୁଲିକି ସେମାନେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଏଇ ଜିନିଷ ଗୁଡ଼ାକ ଯେପର୍ଯ୍ୟନ୍ତ ଟେକଅପ୍ ନ କରିଛନ୍ତି, ଲୋକଙ୍କର ଯଦି ପାର୍ଟିସିପେସନ୍ ନ ରହିବ, ସହଯୋଗିତା ନ ରହିବ, ତାହେଲେ ଆମେ ଖାଲି ଏମିତି ଆଲୋଚନା କରୁଥିବା, ଦିବସ ପାଳନ କରୁଥିବା, ଲୋକ ନିର୍ଘାତ ମରୁଥିବା କଥା ମରିବେ ଏବଂ ତଥ୍ୟ ଲୁଚା ଯିବ, ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ତଥ୍ୟ ଲୁଚାଯିବ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଉପାନ୍ତ ଅଞ୍ଚଳ କଥା ଯଦି କହିବା, ମାନେ ସର୍ବାଗ୍ରରେ ରହିଛି ମାଲକାନଗିରି ଆଉ ରାୟଗଡ଼ା, ଏମିତି ଅଞ୍ଚଳ ମାନଙ୍କରେ ଲୋକମାନେ କେତେ ମାତ୍ରାରେ ସଚେତନ ଅଛନ୍ତି ତାର ତଦାରଖ କରିବା ଦାୟିତ୍ୱ ଯଦି ସରକାରଙ୍କର ରହୁଛି, ସେ ତଦାରଖରେ ଅଭାବ ରହୁଛି, ସେଇଥିପାଇଁ ଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ଭିତିରି କଥା ଲୁଚି ଯାଉଛି ବୋଲି ଆପଣ କହୁଥିଲେ। ତେବେ ସଚେତନତା ପାଇଁ କଣ କରିବା ଦରକାର? ଆମେ ସାଧାରଣ ନାଗରିକ ସ୍ତରରେ, ଗଣମାଧ୍ୟମ ସ୍ତରରେ, ସବୁ ସ୍ତରରେ କିଛି ନା କିଛି ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି, ଆମେମାନେ କଣ କରିପାରିବା?
ଗୋଟେ ହେଉଛି ଯେ ସରକାର ଯେଉଁ ସଚେତନତା କରିବା ପାଇଁ ଆଗ ସରକାରୀ ଲୋକଙ୍କ ଭିତରେ ଯେଉଁ ଆନ୍ତରିକତା ସେଇଟା ଆଗ ଆସିବା ଦରକାର।
ହଁ, ଆଚ୍ଛା
ଏବଂ ଖାଲି ସରକାର ଯେହେତୁ ବିଭାଗ ସ୍ୱାସ୍ଥ୍ୟ ବିଭାଗରେ ସବୁ ଜାଗାରେ ମେନ୍ ପାୱାର ସର୍ଟେଜ ଅଛି, ଡାକ୍ତରର ଅଭାବ ଅଛି, ଫାର୍ମାସିଷ୍ଟର ଅଭାବ ଅଛି, ଟେକ୍ନିସିଆନର ଅଭାବ ଅଛି, ସବ୍ ସେଣ୍ଟରରେ ଏଏନ୍ଏମ୍ଙ୍କର ଅଭାବ ଅଛି। ତେଣୁ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ କାମ ସେମାନେ କରିବା ଟେକ୍ନିକାଲ କାମ, ସେ କାମକୁ ଛାଡ଼ିକି ଏମାନେ ଯଦି ସଚେତନତାରେ ଲାଗିବେ ତାହେଲେ ଲୋକ ପେସେଣ୍ଟ ମାନେ ଆହୁରି ଅଧିକା ଭଲନରେବୁଲ ହେବେ। ତେଣୁ ସେମାନେ ଅଲଗା ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର, ବିଶେଷ କରି ସିଭିଲ ସୋସାଇଟି ଯେଉଁମାନେ ଅଛନ୍ତି ସବୁ ଅଞ୍ଚଳରେ ଅଛନ୍ତି ତାଙ୍କୁ ସାମିଲ କରିବା ନିହାତି କଥା ଏଇ ସଚେତନତା ପାଇଁ। ଏବଂ ନିଜେ ଆଗ ସଚେତନତା ହେବା ଦରକାର ଏବଂ ସେନ୍ସିଟାଇଜ ବିଭାଗ ଆଗ ହେବା ଦରକାର। ଏବଂ ତଥ୍ୟ କଥା ଯେଉଁଟା ଆପଣ କହୁଥିଲେ, ଇଏ ତଥ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ। ଆପଣ ଯେତେବେଳେ ଦେଖିବେ ଆପଣଙ୍କର ଷ୍ଟାରଭେସନ ଡେଥ୍ କଥା ଆସିବ, ସେମାନେ ସରକାର କହିବେ ଯେ ନାଇଁ ଷ୍ଟାରଭେସନରେ ଡେଥ୍ ହେଇନି, ୟାର ମ୍ୟାଲେରିଆରେ ଡେଥ୍ ହେଇଛି। ଯେତେବେଳେ ମ୍ୟାଲେରିଆ ଉପରେ ଚାପ ପଡ଼ିବ ସେମାନେ କହିବେ ନାଇଁ ମ୍ୟାଲେରିଆରେ ଡେଥ୍ ହେଇନି, ତାର ମାଲନ୍ୟୁଟ୍ରିସନରେ ଡେଥ୍ ହେଇଛି। ତେଣୁ ଇଏ ତଥ୍ୟ ସବୁ ସେମାନେ ତାଙ୍କୁ କେଉଁ ପ୍ରକାର ଚାପ ପଡ଼ିଛି ତାକୁ ନେଇକରି ୟାଙ୍କର ତଥ୍ୟ ଗୁଡ଼ାକ ଆଗକୁ ସେମାନେ ଉପସ୍ଥାପନ କରୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ସରକାରଙ୍କର ତ ଦାୟିତ୍ୱ ନିହାତି ଭାବରେ ରହୁଛି, କିନ୍ତୁ ସାଧାରଣ ଲୋକଙ୍କର ବି ଦାୟିତ୍ୱ ଅନେକ ମାତ୍ରାରେ ରହୁଛି।
ତେଣୁ
ଆମେ ଗୋଟେ ସୁନ୍ଦର ପରିବେଶରେ ରହିବା, ଆମେ ସଫାସୁତୁରା ରହିବା, ଆମେ ପରିମଳ ବ୍ୟବସ୍ଥାକୁ ଦେଖିବା ବା ଗାଁ ଗଣ୍ଡାରେ କେମିତି ପରିବେଶ ସୃଷ୍ଟି ହୋଇଛି ସେସବୁ ଜିନିଷ ଦେଖିବା, ଆମେ ନାଳ ସଫା କରିବା, ଏଇସବୁ ଜିନିଷକୁ ନେଇକି ଲୋକଙ୍କର ମାନସିକତା କିନ୍ତୁ ପରିବର୍ତ୍ତନ ହବାର କୌଣସି ନଜର ନାହିଁ।
ଲୋକର ମାନସିକତା କେମିତି ହେବ? ଏକରେ ତ ଆମର ସବୁ ଯେଉଁ ଉପାନ୍ତ ଅଞ୍ଚଳ ଅଛି ସେମାନେ ସବୁ ଇଲିଟରେଟ୍, ସେମାନେ ଜାଣିନାହାନ୍ତି ୟା ବିଷୟରେ। ତେଣୁ ଏଇ ଯେଉଁ ଜଣେଇବା କାମଟା ସରକାର ଠିକ୍ କରି କରୁନାହାନ୍ତି।
ଆଚ୍ଛା,
ଲୋକଟା ଜାଣିଲା ପରେ ସିନା ସେ ଯାଇକି ଅନୁଭବ କରିବ ଯେ ନାଇଁ ଏଇଟା ମୋ ପାଇଁ ବିପଦ ଏବଂ ମୁଁ ପରିଷ୍କାର ରଖିବି ଏବଂ ମୁଁ ମଶାରୀ ବ୍ୟବହାର କରିବି। ସେ କଥାଟା ତ ସେ ଲୋକ ଜାଣିନି। ତେଣୁ ସେ ଲୋକକୁ ଜଣେଇବା ପାଇଁ ଯେଉଁ ପ୍ରକ୍ରିୟା ସେଇଟା ସମ୍ପୂର୍ଣ୍ଣ ରୂପରେ ସରକାର କରୁନାହାନ୍ତି। ସେମାନେ କେବଳ ଯେଉଁ ଟ୍ରିଟମେଣ୍ଟ ପାର୍ଟରେ ସୀମିତ ରହୁଛନ୍ତି, ପବ୍ଲିକ ହେଲ୍ଥ କଥାକୁ ଜମା ଗୁରୁତ୍ୱ ଦେଉନାହାନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗ ବି ଏକୁଟିଆ ଚାହିଁଲେ ଏକୁ କରିପାରିବନି। ଯେଉଁ ବିଭାଗର ଅଲଗା ବିଭାଗ ସହିତ ସମନ୍ୱୟ ରଖିବା କଥା, ଏ ବିଭାଗ ସେ ସମନ୍ୱୟ କେଉଁଠି ରହୁନି। ଯେମିତି ଆପଣଙ୍କର ବଡ଼ କାରଣ ହେଉଛି ମସ୍କିଟୋ ବ୍ରିଡ଼ିଂ ବଢ଼ିବାର, ଯେ ଆପଣଙ୍କର ଡ୍ରେନେଜ୍ ଆଉ ଯେଉଁ ଗାର୍ବେଜ୍ ପାଇଁ ହେଉଛି, ସେଥିପାଇଁ ୱାଟର ଆଣ୍ଡ ସାନିଟେସନ୍ ଡିପାର୍ଟମେଣ୍ଟ ସହିତ ଏମାନେ ଯେଉଁ ସମନ୍ୱୟ ରଖିବା କଥା ସେ କଥା ଗୁଡ଼ାକ ଏମାନେ ରଖୁନାହାନ୍ତି। କେବେ ବି କୌଣସି ଜାଗାରେ ତଳ ସ୍ତରରୁ ଉପର ସ୍ତର ଯାକରେ ଏମାନେ କେବେ ବି କୌଣସି ସମୟରେ ଏକତ୍ରିତ ବସିକି ଗୋଟେ ଯୋଜନା ତିଆରି କରୁନାହାନ୍ତି ଯେ ଆମେ ମିଶିକିରି କେମିତି ନିରାକରଣ କରିବୁ, ମ୍ୟାଲେରିଆକୁ ବନ୍ଦ କରିବୁ।
ତ ସେଇ ସହଯୋଗିତାର ଆଉ ସମନ୍ୱୟର ଅଭାବ ଆପଣ ଦେଖୁଛନ୍ତି। ଡାକ୍ତର ମଧୁସୂଦନ ମିଶ୍ର, ଆପଣ କଣ କହିବେ ଯୋଉ ମ୍ୟାଲେରିଆ ଟ୍ରିଟମେଣ୍ଟର କଥା କୁହାଯାଉଛି, ଯେତେବେଳେ ଜଣକୁ ମ୍ୟାଲେରିଆ ହଉଛି ଗାଁ ଗଣ୍ଡାରେ ଆମେ ଏବେ ବି ଦେଖିବା ପାଇଁ ପାଉଛୁ ଯେ ଔଷଧ କରିବା ବା ଗୋଟେ ଗୁଣିଆ ପାଖକୁ ନେଇକି ଯିବା, ଏସବୁ କଥା ସାମ୍ନାକୁ ଆସୁଛି, କିନ୍ତୁ ମ୍ୟାଲେରିଆ ପରେ ସେମାନେ କଣ କରିବା ଦରକାର ଏ ସଚେତନତାର ବାର୍ତ୍ତା ତାଙ୍କ ପାଖରେ ନାହିଁ। ମ୍ୟାଲେରିଆ ଟ୍ରିଟମେଣ୍ଟକୁ ନେଇକି ସେମାନଙ୍କ ପାଇଁ ବାର୍ତ୍ତା କଣ ରହିବ ଆପଣଙ୍କର?
ସ୍ମୃତି, ଯେଉଁ ରାଜ୍ୟରେ ଡାକ୍ତର, ଟେକ୍ନିସିଆନ୍, ପାରାମେଡ଼ିକାଲ୍ସ ମାନଙ୍କର ଘୋର ଅଭାବ ରହିଛି, ଯେଉଁ ରାଜ୍ୟରେ କ୍ୱାକ୍ ମାନଙ୍କ ଦ୍ୱାରା ଲୋକ ଚିକିତ୍ସିତ ହୋଇକରି ଅକାଳରେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ରାଜ୍ୟରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ଇଏ କରାଯାଉନାହିଁ, ଇନଭଲ୍ଭ କରାଯାଉନାହିଁ, ସେ ରାଜ୍ୟରେ ଯଦି ଆଶା କରିବା ଯେ ମ୍ୟାଲେରିଆ ମୃତ୍ୟୁ ଶୂନ ହେଇଗଲା, ମ୍ୟାଲେରିଆରେ ଆମେ ଇଏ କରିଗଲୁ, ଏଇଟା ଗୋଟେ ସାତ ସପନ ଭଳିଆ କଥା ଲାଗୁଛି।
ଆଜ୍ଞା,
କିନ୍ତୁ ଆମେ ତ ସବୁବେଳେ ଚେଷ୍ଟା କରିବା, ପଜିଟିଭଲି ଚିନ୍ତା କରିବା ଏବଂ ଆଗକୁ ବଢ଼ିବା। ସେ ଦୃଷ୍ଟିରୁ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଆଗେ ସେମାନେ ଯାହା ଯାହା ଦରକାର ସିଏ ତାକୁ ନିରାକରଣ କରିବା ପାଇଁ ସେଇ ସବୁ ଜିନିଷ ଗୁଡ଼ିକ ଯଦି ସେମାନେ ଠିକ୍ ଭାବେ ଆନ୍ତରିକତା ସହିତ ଗ୍ରହଣ କରନ୍ତି, ଯେଉଁମାନେ ଉପରେ ଯେଉଁମାନେ ସବୁ ବସୁଛନ୍ତି ସେମାନେ ଯଦି ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ପରିସ୍ଥିତିର ଉନ୍ନତି ପରିଲକ୍ଷିତ ହେବ।
ତାହେଲେ ଆମେ ନିଶ୍ଚିତ ଭାବରେ କହିପାରନ୍ତୁ ଯେ we are ready to beat malaria. କିନ୍ତୁ ବର୍ତ୍ତମାନ ଯେମିତି ପରିବେଶ ଅଛି, ବର୍ତ୍ତମାନ ଯେମିତି ପରିସ୍ଥିତି ଅଛି, ଆହୁରି ବହୁତ ସଚେତନତାର ଅଭାବ ରହୁଛି। ତେବେ ଡାକ୍ତର ମଧୁସୂଦନ ମିଶ୍ର, ଆପଣ କହିବେ କି ଯଦି ଏଇ ଅଭିଯାନରେ ଆମେ ଡକ୍ଟର ମାନଙ୍କୁ ସାମିଲ କରନ୍ତେ, ଯେଉଁମାନେ ସଚେତନତାର ବାର୍ତ୍ତା ନେଇକି ଗୋଟେ, କାରଣ ଡକ୍ଟରଙ୍କୁ ଗାଁ ଗହଳିରେ ଏବେ ବି ଗୋଟେ ଭଗବାନର ରୂପ ଭାବରେ ଦେଖିଥାନ୍ତି ଏବଂ ସେମାନଙ୍କର କଥାକୁ ଅନେକ ଗୁରୁତର ସହିତ ଗ୍ରହଣ କରିଥାନ୍ତି। ଯଦି ଡକ୍ଟର ଗାଁକୁ ଯିବେ ଭିଜିଟ୍ କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ନିଜେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ଏ ଯୋଉ ସରକାରୀ ଧାରା ରହିଛି, ଯୋଉ ସରକାରୀ ଅଭିଯାନ ରହିଛି, ସେଇଠି ଯଦି ଡକ୍ଟରମାନଙ୍କୁ ସାମିଲ କରାଯିବ ତାହେଲେ କେମିତି ହବ?
ସ୍ମୃତି, ଆମର ଯେଉଁ ଚିକିତ୍ସା ସରକାରୀ ସ୍ତରରେ ଚାଲିଛି, ତାର ଦୁଇଟା ଦିଗ ଅଛି।
ଆଚ୍ଛା, ହଁ,
ଗୋଟେ ହେଉଛି ପ୍ରିଭେନ୍ସନ୍, ଆଉ ଗୋଟେ ହେଲା କ୍ୟୁର୍। ଚିକିତ୍ସା କ୍ୟୁର୍, ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ଅଭାବ ଅଛି। ପ୍ରିଭେନ୍ସନ୍ ପ୍ରୋଗ୍ରାମ ତ ନ୍ୟାସନାଲ୍ ପ୍ରୋଗ୍ରାମ 29ଟା ନା 30ଟା ପ୍ରୋଗ୍ରାମ ଚାଲିଛି।
ତ ଆପଣ ସିଆଡ଼କୁ ଭାବି ପାରୁନାହାନ୍ତି।
ନାଇଁ, କିଏ ତାକୁ କିଏ କରିବ?
କରିବ କି?
ଆଜ୍ଞା।
କିଏ ସେଇ ଯେଇ ଲୋକ ହାତରେ ସବୁ, ତା ହାତରେ ଜୁଆଳି, ତା ହାତରେ ଇଏ ସବୁ ଦିଆଯିବ, ସେ ପାରିବ ତ? ମୁଁ ସେଇ କଥା ବାରମ୍ବାର, ମୁଁ ଯେତେବେଳେ ସଭାପତି ଥିଲି, ସେ ସରକାରଙ୍କ ଦୃଷ୍ଟିକୁ ସବୁବେଳେ ଏକଥା ଆଣିଛି ଯେ ମ୍ୟାନ୍ ପାୱାର ବଢ଼ାନ୍ତୁ, ଏଥିରେ ଇଏ କରନ୍ତୁ ନାହିଁ। ଏଇଟା ଯେତେ ବଢ଼ିବ ସେତେ ସେ ହାଲକା ହେବ, ତାଙ୍କର ଦାୟିତ୍ୱଟା କମ୍ ହେବ ଏବଂ ସୁଚାରୁ ରୂପେ ଦାୟିତ୍ୱ କରିପାରିବେ। ନହେଲେ ଭୁଲ ତଥ୍ୟ, ଠକିବା, ଏଇସବୁ ଜିନିଷ ତ ଆରମ୍ଭ ହେଇଯିବ, ଯେଉଁଟା ଚାଲିଛି, ସବୁ କ୍ଷେତ୍ରରେ ଚାଲିଛି। ସେଇଟା ଉଚିତ ନୁହଁ, କାହିଁକିନା ଏଥିରେ ଆମ ନିଜ ଦେଶର ଲୋକ, ଯେଉଁମାନଙ୍କ ପଇସାରେ ଆମେ ପଢ଼ିକିରି ଡାକ୍ତର, ଟେକ୍ନିସିଆନ୍, ପାରାମେଡ଼ିକାଲ ହେଉଛୁ, ଯେଉଁଥିପାଇଁ ଇନଷ୍ଟିଟ୍ୟୁସନ୍ ତିଆରି ହେଇଛି, ତ ସେଇମାନଙ୍କ ପ୍ରତି ଏଇଟା ଘୋର ଅନ୍ୟାୟ ହେବ।
ଆଚ୍ଛା, ତ ତଥ୍ୟ ଆମର ଯାହା କହୁଛି ତାକୁ ଉଭୟ ଡାକ୍ତର ମଧୁସୂଦନ ମିଶ୍ର ଏବଂ ଗୌରାଙ୍ଗ ମହାପାତ୍ର ଯେ ଆଜିର ଅତିଥି ଥିଲେ, ସେମାନେ ମାନିବା ପାଇଁ ନାରାଜ। ସେମାନେ କହୁଛନ୍ତି ଏବେ ବି ସରକାରୀ ଉଦାସୀନତା ରହିଛି, ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ରହିଛି, ଯୋଉଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ତା ସହିତ ନିଜେ ଲୋକମାନେ ସଚେତନ ହେବା, ଗୋଟେ ସୁନ୍ଦର ପରିବେଶରେ ରହିବା ପାଇଁ ଯେତେବେଳେ ଚେଷ୍ଟା କରିବେ, ସେତେବେଳେ ଯାଇକି ମ୍ୟାଲେରିଆ ନିରାକରଣର କଥା ଭାବି ହେବ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ସମୟ ହୋଇଛି ଆମେ ଡିସ୍କସନକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।